ମୁଁ ସୁଯୋଗ ଅପେକ୍ଷାରେ ଥିଲି। ମୋର ଦୁର୍ଭାଗ୍ୟ, ମୁଁ ଯୋଉ ହୋଟେଲରେ ରହୁଥିଲି ସେଇ ହୋଟେଲରେ ନିଆଁ ଲାଗିଗଲା, ଆଉ ସେଇ ନିଆଁରେ ମୋ ଚେହେରା ପୋଡ଼ିକି ପୁରା ବିକୃତ ହେଇଗଲା। ମୁଁ ଭାବୁଥିଲି ମୋ ଚେହେରାକୁ ମୁଁ ପ୍ଲାଷ୍ଟିକ ସର୍ଜରୀ କରିବି ବୋଲି। ମୋର ଗୋଟେ ଲୋକ ଯିଏ ମୋତେ ସବୁ ଖବର ଦିଏ, ସିଏ ଆସି ମୋତେ କହିଲା, ଲାଲ ଯିଏ ବାବା ହେଇ ତମ ସାଙ୍ଗରେ ଆସି ଏଠି ରହୁଥିଲା, ସିଏ କୋମାରେ ଅଛି। ଆଉ ସେତେବେଳେ ମୁଁ ଭାବିଲି ଏଇଟା ହଉଛି ଠିକ ସୁଯୋଗ, ଲାଲ ହେଇ ଏ ଘରକୁ ଚାଲି ଆସିବି। ଆଉ ତାପରେ ସର୍ଜରୀ କରିକି ମୁଁ ଲାଲ ଚେହେରା ପାଇଗଲି। କିନ୍ତୁ ସେ ଅପରାଜିତା ତାର ଚମତ୍କାର ପାଇଁ ପୁଣି ଥରେ ଲାଲକୁ ବଞ୍ଚେଇ ଦେଲା ଆଉ ମୋ ପାଇଁ ପ୍ରୋବ୍ଲେମ କ୍ରିଏଟ୍ କଲା। କିନ୍ତୁ ମୁଁ ବି ସୁଯୋଗ ଅପେକ୍ଷାରେ ରହିଲି। ଆଉ ଅଲରେଡ଼ି ଲାଲ ଚେହେରାଟା ତ ମୁଁ ପାଇସାରିଥିଲି ନା, ବାସ୍ ଖାଲି ମୋତେ ମୌକା ଦରକାର ଥିଲା ଲାଲ ହେଇ ଏ ଘରକୁ ଆସିବା ପାଇଁ। ମୋର ସୌଭାଗ୍ୟ, ଭଗବାନଙ୍କର ଦୟା, ଲାଲ ଏଇ 3-4 ଦିନ ଆଗରୁ ବଜାରକୁ କିଛି ଆଣିବା ପାଇଁ ଯାଇଥିଲା। ଠିକ୍ ସେଇ ମୌକାରେ ମୁଁ ତାକୁ ଉଠେଇ ନେଲି ଆଉ ସମୁଦ୍ରରେ ହାତ ଗୋଡ଼ ବାନ୍ଧିକି ତାକୁ ପକେଇଦେଲି। ବିଚରା RIP। ମୁଁ ଅରିନ୍ଦମ ଲାଲ ହେଇ ଏ ଘରକୁ ଚାଲି ଆସିଲି। ତମ ଆସିବାଟା ପୁରା ଧମାକେଦାର ଥିଲା, ଏକଦମ ଧମାକେଦାର। କିନ୍ତୁ ମୋ ଆସିବାଟା କେମିତି ଲାଗିଲା ସୋହିନୀ?
ଅରିନ୍ଦମ, ସୋହିନୀ, ଏସବୁ କ'ଣ?
କାହାଣୀ ଟିକେ ଲମ୍ବା, ତମେ ବସ, ମୁଁ ତମକୁ ସବୁ କିଛି ବୁଝେଇ ଦଉଛି। କିନ୍ତୁ ଲାଲ ଏବେ ଏଠୁ ଯାଉ। ଆମେ ଦି ଜଣ ଯାକ ଏଠି ରହିଲେ ଘରେ କ'ଣ ସବୁ ହେଉଛି ଆମେ କିଛି ବି ଜାଣିପାରିବାନି। ତମ ଦି ସାଥୀ ସୋହିନୀ ଆଉ ଅରିନ୍ଦମ ପୁଣି ତମ ପାଖକୁ ଫେରି ଆସିଛନ୍ତି। ତମେ କ'ଣ ଖୁସି ହେଇପାରୁନ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।